ଲିଙ୍କ ଫେଲ୍ ଯୋଗୁଁ ସରୁନି କାମ। ସପ୍ତାହେ ହେଲାଣି ଡାକଘର ଅଚଳ। ଭୁବନେଶ୍ୱର, ରାଉରକେଲା, ଯୋଡ଼ା ସପ୍ତାହେରୁ ଅଧିକ ସମୟ ହେଲାଣି ବିଭିନ୍ନ ପୋଷ୍ଟ ଅଫିସରେ ଲାଗିଛି ଅଚଳାବସ୍ଥା। ଦେଖନ୍ତୁ ତିନୋଟି ସ୍ଥାନର ଦୃଶ୍ୟକୁ। ଧାଡ଼ିରେ ଠିଆ ହୋଇ ଅତିଷ୍ଠ ହେଲେଣି ଗ୍ରାହକ। ବିଭିନ୍ନ ଡାକଘରେ ଲାଗିଛି ଲିଙ୍କ ଫେଲ୍ର ଫଳକ। ତେବେ ରାକ୍ଷୀ ପାଇଁ ଭାରତୀୟ ଡାକସେବା ପକ୍ଷରୁ ରାଜ୍ୟରେ ନୂଆ ସଫ୍ଟୱେୟାର ଲଞ୍ଚ ହୋଇଥିଲା। ଫଳରେ ସେ ସମୟରେ ସମସ୍ୟା ହେଉଥିଲା। ଲୋକମାନେ ଭାବୁଥିଲେ ରାକ୍ଷୀ ପରେ ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ ସପ୍ତାହରୁ ଅଧିକ ସମୟ ବିତି ସାରିଥିଲେ ବି ସମସ୍ୟା ଯଥାପୂର୍ବଂ ତଥାପରଂ। ଷ୍ଟିଲ୍ ସିଟି ରାଉରକେଲା ମୁଖ୍ୟ ପୋଷ୍ଟ ଅଫିସରେ ଲାଗିଛି ଗ୍ରାହକଙ୍କ ଭିଡ଼। ସ୍ପିଡ୍ ପୋଷ୍ଟ ହେଉ କି ଅନ୍ୟ କାମ, ପୋଷ୍ଟ ଅଫିସରେ ଦେଖିବାକୁ ମିଳୁଛି ଗ୍ରାହକଙ୍କ ଲମ୍ବା ଲାଇନ୍। ଗୋଟିଏ କାମ ସରିବାକୁ ଗ୍ରାହକଙ୍କୁ ଘଣ୍ଟାଏ ଅପେକ୍ଷା କରିବାକୁ ପଡୁଛି।
ପୋଷ୍ଟ ପଇସା କିଛି ଉଠାଇବା ପାଇଁ ଆସିଥିଲେ, କିନ୍ତୁ ବହୁତ ଲମ୍ବା ଲାଇନ୍ ଏଠି ପଡ଼ିଛି। ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କଲାଣି, ହେଲେ ବି ହେଇପାରିନି ଏପର୍ଯ୍ୟନ୍ତ। ଦେଖୁଛି କେତେ ଟାଇମ୍ ଲାଗୁଛି ଆଉ।
ବହୁତ ଲୋକ ବି ହାରାସମେଣ୍ଟ ହେଉଛନ୍ତି। 40-50 ଜଣ ଆସୁଛନ୍ତି, କେହି ଫେରି ପାରୁନି। ଅର୍ଡ଼ିନାରୀ ଏମିତିକି ଇଭିନ୍ ଅର୍ଡ଼ିନାରୀ ଡାକ ବି ଆମେ ପଠାଇ ପାରୁନାହିଁ। ଟୋଟାଲ୍ ପୋଷ୍ଟାଲ୍ ଯାଉନାହିଁ ତ ହେବ କ'ଣ?
ଭୁବନେଶ୍ୱରରେ ବି ଡାକସେବା ଅଚଳ। ଦିନକରେ ସରୁନି କାମ, ଗ୍ରାହକ ଅସନ୍ତୁଷ୍ଟ। ରାଜଧାନୀ ଭୁବନେଶ୍ୱରର ଭିନ୍ନ ଭିନ୍ନ ପୋଷ୍ଟ ଅଫିସକୁ ଦୌଡ଼ିବା ପରେ ଶେଷ ଭରସା ଭାବରେ ପ୍ରଧାନ ଡାକଘର ତଥା ଜେନେରାଲ ପୋଷ୍ଟ ଅଫିସକୁ ଆସିବାକୁ ବାଧ୍ୟ ହେଉଛନ୍ତି। ଦୂରଦୂରାନ୍ତରୁ ଆସି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ରହୁଥିଲେ ବି ଦିନକରେ କାମ ଛିଡ଼ୁନି। ତେଣୁ ଆଉ ଗୋଟିଏ ଦିନ ପୁଣି ଆସିବାକୁ ପଡୁଛି। ସ୍ପିଡ୍ ପୋଷ୍ଟ ହେଉ ବା ଟଙ୍କା ଡିପୋଜିଟ୍ ଓ ଉଠାଣ ପାଇଁ ଧାଡ଼ି ବାନ୍ଧି ଠିଆ ହେବାକୁ ପଡୁଛି।
ଏଇ ପୋଷ୍ଟାଲ ଆମର ଇଏ ଯିବ, ଗୋଟେ ରେଲୱେର ପୋଷ୍ଟାଲ ଯିବ। ମୁଁ ଠିଆ ହେଇଛି ଧରିକି। ଆଉ ଅନୁଭବ କ'ଣ, ଏଇଠି ପ୍ରୋବ୍ଲେମ୍ ହେଉଛି ପୁରା, ମାନେ ଟାଇମ୍ରେ ହେଉନି କିଛି। ଲୋକ ମାନେ ସାର୍ ବି ଠିଆ ହେଇଚିନି। ସାର୍ ଆସିକିରି ପଛରେ ଠିଆ ହେଇଥିଲା, ଆସିକି ପଚାରୁଛନ୍ତି ଯେ କ'ଣ ହେଉଛି, ସେ ରିପ୍ଲାଏ ଦେଉନାହାନ୍ତି। ତାଙ୍କର 7-8ଟା ବକ୍ସ ଅଛି, ସେ ବକ୍ସ ତାଙ୍କର ରିଟର୍ଣ୍ଣ ହେଉଛି, ପୁଣି କ୍ୟାନସଲ୍ ହେଉଛି, କ'ଣ ହେଉଛି? ସେ କହୁଛନ୍ତି ଆମେ ଠିଆ ହେଇଛୁ ମାନେ କରିକି ନେବୁ।
ମୋର ଶୁକ୍ରବାରଠୁ ଆଜି ହିସାବ କରୁନାହାନ୍ତି ଏପର୍ଯ୍ୟନ୍ତ। ଆଜି ହେଇପାରିବେନି। ମୁଁ ତ ଘଣ୍ଟେ ଦେଢ଼ ଘଣ୍ଟା ହେଲା ମୁଁ ଏଇଠି ଅପେକ୍ଷା କରୁଛି। ମୁଁ ଗୋଟେ ମୋବାଇଲ କଭରଟା ପଠେଇ ତାର ମଲାଟଟା ଇଏଟା ସେଇଟା ଖାଲି ଝିଅର ଦରକାର ବୋଲି 200 ଟଙ୍କା ବୋଲି ମୁଁ ଏଇଠି ଆସି ଦେଢ଼ ଘଣ୍ଟା ହେଲାଣି ମୁଁ ଅଛି।
ସବୁଠାରୁ ବଡ଼ କଥା ହେଲା, ଡାକଘରେ ଲିଙ୍କ ଫେଲ୍ ସମସ୍ୟାର କେବେ ହେବ ସମାଧାନ, ତାହାର ଉତ୍ତର କାହା ପାଖରେ ନାହିଁ। କର୍ତ୍ତୃପକ୍ଷ ବି କୌଣସି ଉତ୍ତର ଦେବାକୁ ନାରାଜ। ଏଭଳି ସ୍ଥିତିରେ ଭଗବାନ ଭରସାରେ ଅଛନ୍ତି ପୋଷ୍ଟ ଅଫିସର ଗ୍ରାହକ। ରାଉରକେଲାରୁ ଚିନ୍ମୟ ମିଶ୍ର, ଭୁବନେଶ୍ୱରରୁ ଶ୍ରୀମା ଶତପଥୀ, ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।